ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କୁକୁଡାମରା ଅଭିଯାନ ଚାଲିଛି। ବାର୍ଡ ଫ୍ଲୁ ସଂକ୍ରମଣ ଉପରେ ନିୟନ୍ତ୍ରଣ ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ପ୍ରଥମ ଦିନ ବୁଦ୍ଧିବର ପଞ୍ଚାୟତର 2ଟି ଏବଂ ମାଲୁଦ ପଞ୍ଚାୟତର ଗୋଟିଏ ଫାର୍ମରୁ କୁକୁଡ଼ା ମରା ହୋଇଛି। ଏହାସହ ରାପିଡ୍ ରେସ୍ପନ୍ସ ଟିମ୍ ସଦସ୍ୟ ଘର ଘର ବୁଲି ଦେଶୀ କୁକୁଡ଼ା ଏବଂ ଅଣ୍ଡା ସଂଗ୍ରହ କରି ଗାତରେ ପୋତୁଛନ୍ତି। ପ୍ରଥମ ଦିନରେ 399 ବ୍ରଏଲର କୁକୁଡ଼ା, ଦ୍ୱିତୀୟ ଦିନରେ 276ଟି କୁକୁଡ଼ା ମରାଯାଇଥିବା ବେଳେ ତୃତୀୟ ଦିନରେ 3500 କୁକୁଡ଼ାଙ୍କୁ ମରାଯାଇଛି। ଏହାସହ ବିଭିନ୍ନ ଗାଁ ବୁଲି ଦେଶୀ ଅଣ୍ଡା ନଷ୍ଟ କରାଯାଇଥିବା ପ୍ରାଣୀ ଚିକିତ୍ସକ ରଶ୍ମିକାନ୍ତ ନନ୍ଦ ସୂଚନା ଦେଇଛନ୍ତି। କୁକୁଡ଼ା ମରା ଅଭିଯାନରେ ଜନସ୍ୱାସ୍ଥ୍ୟ ଟିମ୍ର 2 ଜଣ ଡାକ୍ତର ସମେତ ଜିଲ୍ଲା ପ୍ରାଣୀ ଚିକିତ୍ସକ ଉପସ୍ଥିତ ଅଛନ୍ତି। କୃଷ୍ଣପ୍ରସାଦ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ବିଭିନ୍ନ ଗାଁରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦ୍ରୀୟ ଜନସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ। ଜିନୁ, କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, କୁହାଯାଇପାରିବ ଯେହେତୁ କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ପ୍ରାଣୀ ବିଭାଗ ତରଫରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଯେହେତୁ ଆଜି କୁକୁଡ଼ା ମରା ଅଭିଯାନ 5 ଦିନରେ ପହଞ୍ଚିଛି। ବୁଦ୍ଧିବର ମାଲପୁରରେ କୁକୁଡ଼ା ମରା କାର୍ଯ୍ୟକ୍ରମ ସରିବା ପରେ ବ୍ରାହ୍ମଣଦେହ ଗାଁର ଚିହ୍ନଟ ପରେ ବ୍ରାହ୍ମଣଦେହ ଗାଁର ଯୋଉ କୁକୁଡ଼ା ଫାର୍ମ ରହିଛି, ଯେଉଁ ସ୍ଥାନରେ ବାର୍ଡ ଫ୍ଲୁ ଲାଗିଥିଲା ସେଇ ସ୍ଥାନରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି। କୁହାଯାଇପାରିବ ଏବେ ମଧ୍ୟ ଜାରି ରହିଛି। କାଉ ମଡ଼କ ବିଭିନ୍ନ ଗାଁ ମାନଙ୍କରେ ଦେଖିବାକୁ ମିଳିଛି।
ଜିନୁ, ପାଖାପାଖି କେତୋଟି ଟିମ୍ ସାମିଲ ହୋଇଛନ୍ତି?
ବର୍ତ୍ତମାନ ଯୋଉ ପ୍ରାଣୀ ଚିକିତ୍ସକ ଯୋଉ ଆମର ରେପିଡ ରେସ୍ପନ୍ସ ଟିମ୍ ରହିଛି, 10ଟି ଟିମ୍ ସାମିଲ ହୋଇଛନ୍ତି। 10ଟି ଟିମ୍ ଯେଉଁ ସ୍ଥାନରେ କୁକୁଡ଼ା ଯୋଉ ମରା କାର୍ଯ୍ୟକ୍ରମ ଚାଲିଛି ତାଠାରୁ 1 କିମି ଦୂରରେ ଯୋଉ ସ୍କୁଲ ରହିଛି, ସ୍କୁଲ ପିଲାମାନଙ୍କୁ ଅଣ୍ଡା ଯୋଉ ଖାଇବା ପାଇଁ ବାରଣ କରାଯାଇଛି। ଆଉ 1 କିଲୋମିଟର ଯୋଉ ବଜାର ଘାଟ ରହିଛି, ଚିକେନ ମଧ୍ୟ ଖାଇବାକୁ ବାରଣ କରାଯାଇଛି। ଆମେ କୁହାଯାଇପାରିବ ଯେହେତୁ ଯୋଉ ଗାଁ ଗଣ୍ଡା ମାନଙ୍କରେ ଦେଶୀ କୁକୁଡ଼ା ରହିଛି, ଦେଶୀ କୁକୁଡ଼ାକୁ ମଧ୍ୟ ମରାଯାଉଛି ଏବଂ ଯୋଉ ଅଣ୍ଡାକୁ ମଧ୍ୟ ମରାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ଯେହେତୁ ଯେଉଁ ସ୍ଥାନ ଠାରୁ ବାର୍ଡ ଫ୍ଲୁ ଲାଗିଛି ସେଇ ସ୍ଥାନ ଠାରୁ ଚିଲିକା ପକ୍ଷୀ ଅଭୟାରଣ୍ୟ ନଳବଣ, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଯୋଉ ଚିଲିକା ପକ୍ଷୀ ଅଭୟାରଣ୍ୟ ରହିଛି, କାହିଁ କେତେରୁ ଲକ୍ଷ ଲକ୍ଷ ଯୋଉ ପକ୍ଷୀଙ୍କ ସମାଗମ ହୋଇଛି। ଯେହେତୁ 14 କିମି ଦୂର ଯୋଉ ବାର୍ଡ ଫ୍ଲୁ ସ୍ଥାନ ଠାରୁ 14 କିମି ଦୂର ପକ୍ଷୀ ଅଭୟାରଣ୍ୟ ନଳବଣ, ଯଦି ବାର୍ଡ ଫ୍ଲୁ ଲାଗିଯିବ ଲକ୍ଷାଧିକ ପକ୍ଷୀଙ୍କ ମଡ଼କ ଦେଖାଯିବ। ସେଥିପାଇଁ ବନ ବିଭାଗ ପୁରା ତତ୍ପରତା ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।